ନମସ୍କାର, ମା ଦୁର୍ଗା ମାଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ଭିଡ଼ିଓଟି ମୁଁ କରିଛି, ଦେଖନ୍ତୁ, ଆଜିକାଲି ମଣିଷମାନଙ୍କ ଭିତରେ ମାନବିକତା ହଜିଗଲାଣି। ମଣିଷ ଆଉ ମଣିଷ ହେଇକି ନାହିଁ। ଦେଖନ୍ତୁ, ଦୁର୍ଗା ପୂଜାରେ ସମସ୍ତେ ବୁଲିବାକୁ ଆସିଛନ୍ତି, ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି ମାଆଙ୍କୁ। କିନ୍ତୁ ମାଆଙ୍କୁ ଏଠି କେମିତି ଅସମ୍ମାନ କରାଯାଉଛି। କିଏ ସେଲ୍ଫି ଉଠାଇବାରେ ବ୍ୟସ୍ତ ତ କିଏ କେଉଁ ପିଲାକୁ ନେଇକି ଫଟୋ ଉଠାଇବାରେ ବ୍ୟସ୍ତ। ସମସ୍ତେ ଏଠି ଯିଏ ଯାହା କାମରେ ବ୍ୟସ୍ତ ରହିছে, କିନ୍ତୁ କ'ଣ ପାଇଁ ଆସିଛନ୍ତି ସେଇଟା ଏମାନେ ଭୁଲି ଯାଇଛନ୍ତି ଯେ ମାଆଙ୍କୁ ଆମେ ପାଇଁ ଏମାନଙ୍କୁ ଲାଜ ଲାଗୁଛି। ଆଣ୍ଠେଇକି ମୁଣ୍ଡିଆ ମାରିକି ତଳେ ପ୍ରଣାମ କରିବା ପାଇଁ ଲାଜ ଲାଗୁଛି। କ'ଣ କହିବି, ମଣିଷର ମାନେ ଆଜିକାଲି ଆଉ ବ୍ୟବହାରଟା ଧୀରେ ଧୀରେ ତଳକୁ ଖସି ଆସୁଛି। ଏଠି ଦେଖନ୍ତୁ, ସମସ୍ତେ କେମିତି ଯିଏ ଯାହା କାମରେ ବ୍ୟସ୍ତ, ସେଲ୍ଫି ଉଠାଉଛି, କିଏ ଠିଆ ହେଇକି ଗପୁଛି। ଗୋଟେ ବି ମଣିଷ ଠିକ୍ସେ ଆସିକି ମାଆଙ୍କୁ ପ୍ରଣାମ କରୁନାହାନ୍ତି। ମନ ଇଚ୍ଛା ଆସୁଛନ୍ତି, ହାତକୁ ଯୋଡ଼ିକି ଠିଆ ହେଇକି ଯେମିତି ଗୋଟେ ମାନେ ସାଙ୍ଗକୁ ପ୍ରଣାମ କରୁଛି କିଏ, ସେଇଭଳିଆ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଏଇ ମାଆଙ୍କୁ ପ୍ରଣାମ କଲା ଭଳିଆ ଲାଗୁନାହିଁ। ଦେଖନ୍ତୁ, ଏଠି ଜଣେ ଗୁରୁଜନ ଲୋକ ଅଛନ୍ତି, ମଉସା, ସିଏ କେମିତି ମା ଦୁର୍ଗାଙ୍କୁ ତଳେ ମୁଣ୍ଡିଆ ମାରୁଛନ୍ତି ଆଣ୍ଠେଇକି। ସେଇଭଳିଆ ସମସ୍ତେ ମାଆଙ୍କୁ ପ୍ରଣାମ କରିବା ଦରକାର। ଘର କୋଉଠି?
ଘର କେନ୍ଦୁଆ।
କେନ୍ଦୁଆ।
ଠିକଟା ମତେ ପଚାରିଛ, ଶୁଣ।
ନାଁ କ'ଣ ଆପଣଙ୍କର?
ଗଣେଶ୍ୱର ବେହେରା, କେନ୍ଦୁଆ।
ଆଉ ବିଶେଷ କିଛି କହୁନାହିଁ, ଏତିକି କହୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇ ମେସେଜଟି ଆପଣମାନଙ୍କୁ ଭଲ ଲାଗିଥାଏ, କାହିଁକିନା ଜାଣିଥିବେ ଆଜିକାଲି ସମାଜରେ ବହୁତ ଲୋକ ଅଛନ୍ତି ଏଇଭଳିଆ କରୁଛନ୍ତି, ଆମ ସଂସ୍କାର ଆମ ପରମ୍ପରାକୁ ହଜେଇ ଦେଇ ସାରିଲେଣି। ତ ମୁଁ ସେ ଆମ ସଂସ୍କାର ପରମ୍ପରାକୁ ବଞ୍ଚାଇବା ପାଇଁ ଭିଡ଼ିଓଟି ମୁଁ କରିଛି। ତ ପୁଣି ଯଦି ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ୍ RP Bajrangi Badam.
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି।